ନୟାଗଡ଼ ପଥର ଖଣିରେ ମାଫିଆଙ୍କର ରାଜ। ରେଡ୍ କରିବା ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ ହୋଇଥିବାର ଅଭିଯୋଗ ଆସୁଛି। ମାରଣାସ୍ତ୍ର ଦେଖାଇବା ସହିତ ପଥର ମାଡ଼ ହୋଇଛି। ଅଳ୍ପକେ ବର୍ତ୍ତିଛନ୍ତି ଅଫିସର। ଅଭିଯୋଗ ହେବା ପରେ ପୋଲିସ ବର୍ତ୍ତମାନ ଚଢ଼ାଉ କରିଛି। ମାରଣାସ୍ତ୍ର ସହିତ ବହୁ ସାମଗ୍ରୀ ମଧ୍ୟ ଜବତ କରିଛି ପୋଲିସ।
ନୟାଗଡ଼ରେ ପଥର ଖଣିରେ ରେଡ୍। ରେଡ୍ ବେଳେ ଖଣି ଅଧିକାରୀଙ୍କୁ ଆକ୍ରମଣ। ମାରଣାସ୍ତ୍ର ଦେଖାଇ ଆକ୍ରମଣ ସହ ପଥର ମାଡ଼। ଅଳ୍ପକେ ବର୍ତ୍ତିଲେ ଖଣି ଅଧିକାରୀ। ଥାନାରେ ଅଭିଯୋଗ ପରେ ପୋଲିସର ପଦକ୍ଷେପ। ମାରଣାସ୍ତ୍ର ସହ ବହୁ ସାମଗ୍ରୀ ଜବତ। ସୂଚନା ଅନୁସାରେ ଖଣି ଅଧିକାରୀ ଈଶ୍ୱର ଚନ୍ଦ୍ର ପ୍ରଧାନ ସକାଳ ପ୍ରାୟ 11ଟା ବେଳେ ନୟାଗଡ଼ ନୂଆଗାଁ ବ୍ଲକ କିରିଆଲାଞ୍ଜି ଗାଁ ନିକଟରେ ଥିବା ଝରଣା ପଥର ଖଣି ଉପରେ ଚଢ଼ାଉ କରିଥିଲେ। ପଥର ଖଣି ନିକଟରେ ଅଧିକାରୀଙ୍କୁ ଦେଖି ହଠାତ୍ ସେଠାରେ କାର୍ଯ୍ୟରତ କର୍ମଚାରୀ ଖଣି ଅଧିକାରୀଙ୍କୁ ମାରଣାସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ଏନେଇ 102କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚିଥିଲା ସଦର ଥାନା ପୋଲିସ। ପୋଲିସକୁ ଦେଖି ଖଣି ମାଫିଆ ଟେକା ପଥର ମାଡ଼ କରିଥିଲେ। ପରେ ଘଟଣାସ୍ଥଳରୁ ଛତ୍ରଭଙ୍ଗ ଦେଇଥିଲେ।
କୋଉ ଜାଗାରେ କଣ ଥିଲା?
ନାଇଁ, ଆମର ଦେଖନ୍ତୁ, ଏଟାର ମୁଁ ପାୱାର ମୋର ନାହିଁ, ଆମର କଣ୍ଟ୍ରୋଲିଂ ଅଥରିଟି ମୁଁ ବି ନାହିଁ, ମୁଁ ହେଲି କମ୍ପିଟେଣ୍ଟ ଅଥରିଟି। ଆମର ଯେହେତୁ କଣ୍ଟ୍ରୋଲିଂ ଅଥରିଟି ଅଛନ୍ତି ଫୁଲବାଣୀରେ, ସେ ହିଁ କହିପାରିବେ, ମୁଁ କହିପାରିବିନି।
ଆଜି ଏଇଟା କୋଉ ଜାଗା ଥିଲା, ଯୋଉ ଜାଗାକୁ ଆସିଥିଲେ?
ନାଇଁ, ଆମେ ତ ଏଟା ଆସିଥିଲୁ, ଝରଣା ଆସିଥିଲୁ, କିନ୍ତୁ ଆମେ ସେଟା କଣ୍ଟ୍ରୋଲିଂ ଅଥରିଟି, କିନ୍ତୁ ସେଟା କହିପାରିବି, ମୁଁ କହିପାରିବିନି।
ଥିଲା ଏଠି ଗୋଟେ ଖବର ଥିଲା କି ରେଡ୍ ପାଇଁ ଗୋଟେ ଖବର ଥିଲା କି? ହଁ।
ଶୁଣନ୍ତୁ, ସେଟା ଟିକେ ଆମ କଣ୍ଟ୍ରୋଲିଂ ଅଥରିଟି ପଚାରିବେ ଟିକେ କାଇଣ୍ଡଲି, ହେଲା।
ବିଭିନ୍ନ ସମୟରେ ରେଡ୍ କରୁଛନ୍ତି, ଆମେ ଦେଖୁଛୁ ଫିଲ୍ଡରେ ଅଛନ୍ତି, ଯୋଉ ଭଳି ରିସ୍କରେ ଆପଣ କାମ କରୁଛନ୍ତି, କଣ ଭାବୁଛନ୍ତି? ଯୋଉ ଭଳି ରିସ୍କ ଥିଲା ଆଜିର ଘଟଣା କେତେ ରିସ୍କ ଥିଲା ଆପଣଙ୍କ ପାଇଁ, ଚ୍ୟାଲେଞ୍ଜ ଥିଲା?
ନାଇଁ, ସେଟା ଆଗକୁ ପଚାରନ୍ତୁନି, ସେ ବିଷୟରେ କିଛି ପଚାରନ୍ତୁନି। ସେଟା ଆମ କଣ୍ଟ୍ରୋଲିଂ ଅଥରିଟି କହିପାରିବେ, କାରଣ ଆମର ପାୱାର ହିଁ ନାହିଁ, ନହେଲେ ଆମେ ତାହେଲେ କୌଣସି ମିଡିଆରେ ଆମେ କହିପାରିବୁ ନାହିଁ।
ଲିଗାଲ ଥିଲା ନା ଇଲିଗାଲ ଥିଲା, କଣ ଗୋଟେ କଥା?
ନାଇଁ, ଶୁଣନ୍ତୁ, ଆପଣ ଏ ବିଷୟରେ ନାଇଁ, ସେଟା ଆଜି ତଥ୍ୟ ମୁଁ ହିନ୍ଦୀ ଆଜି ଦେଇପାରିବିନି, ଲୋକାଲରେ ମାନେ ମିଡିଆରେ ମୁଁ ଆଜି ଦେଇପାରିବିନି।
ନିହାତି ପକ୍ଷେ ରେଟ୍ଟା ସରକାରଙ୍କର ଯେତେବେଳେ ରେଟ୍ କରୁଛନ୍ତି, କିନ୍ତୁ ରେଟ୍ ଯେଉଁ ମାତ୍ରାରେ ହେବା କଥା ସେ ମାତ୍ରାରେ ହେଉନି। ଆହୁରି ଜୋରଦାର ମାନେ ସବୁ ଅଞ୍ଚଳରେ ବର୍ତ୍ତମାନ ଚାଲିଛି। ଇଏ ସିନା ଗୋଟେ ଘଟଣା ମୁଖ୍ୟମନ୍ତ୍ରୀଙ୍କ ନଜରରେ ଆସିଲା, କିନ୍ତୁ ପ୍ରତ୍ୟେକ ଦିନ ଚୋରାଚାଲାଣ ହେଉଛି, ଶହ ଶହ ସଂଖ୍ୟାରେ ହାଇୱା ଟ୍ରକ୍ ମାଧ୍ୟମରେ ଚାଲାଣ ହେଉଛି, ଯେଉଁଟାକି ନୟାଗଡ଼ ଜିଲ୍ଲା ମୁଖ୍ୟତଃ ଘୋର ମାନେ ଆର୍ଥିକ ସଙ୍କଟର ଗତି କରିବ। ଯେଉଁ ଆମର କୁହାଯାଉଛି ସରକାରୀ ରାଜସ୍ୱ କୋଟି କୋଟି ଟଙ୍କାର ହାନି ହେଉଛି।
ନୟାଗଡ଼ରେ ଖଣି ମନ୍ତ୍ରୀଙ୍କ ହାତରେ ବାଲି ଚୋରା ଚାଲାଣ ଧରାପଡ଼ିବା ପରେ ଏବେ ଧରାପଡ଼ିଛି ବେଆଇନ ଖଣି କାରବାର। ଝରଣା ପଥର ଖଣି ବେଆଇନ ଭାବେ ଚାଲିଥିବା ଜଣାପଡ଼ିବା ବେଳେ ପୋଲିସ ଉକ୍ତ ପଥର ଖଣିକୁ ସିଲ୍ କରିଛି। ସେଠାରୁ ମାରଣାସ୍ତ୍ର ସହ ପଥର ବ୍ଲାଷ୍ଟିଂ ପାଇଁ ବ୍ୟବହୃତ ବିସ୍ଫୋରକ, ଟ୍ରାକ୍ଟର ଓ ଏକାଧିକ ମେସିନ୍ ଜବତ କରିଛି। ଖୁବଶୀଘ୍ର ଅଭିଯୁକ୍ତଙ୍କୁ ଗିରଫ କରାଯିବ ବୋଲି ସୂଚନା ଦେଇଛି ପୋଲିସ।
ବିଲକୁଲ ବିଲକୁଲ ସମ୍ପୂର୍ଣ୍ଣ ପୂର୍ଣ୍ଣଚ୍ଛେଦ ପଡ଼ିବ। କୌଣସି ମାଫିଆ ଚଳିବ ନାହିଁ। ବେଆଇନ ଖଣି ଖାଦାନ ଲୁଟ୍ ହେବ ଚଳିବ ନାହିଁ। ଆଗାମୀ ଦିନରେ ଦେଖିବେ, ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସକୁ ଡିପ୍ଲୟମେଣ୍ଟ କରୁଛୁ ଆମେ।
ଏବଂ ଯେଉଁ ଟ୍ରାନଜିଟ୍ ପାସ୍ ଆମେ ଦେଖୁଛୁ ସବୁ ଜାଲି ଟ୍ରାନଜିଟ୍ ପାସ୍। ସେ ଟ୍ରାନଜିଟ୍ ପାସ୍ ମେଳ ହଉନି, ସେ ଟ୍ରାନଜିଟ୍ ପାସ୍ ନାହିଁ, ଏଟା ଜାଲି ଟ୍ରାନଜିଟ୍ ପାସ୍ରେ ଆସୁଛି ଗାଡ଼ି। କୌଣସି ବିନା ଜାଲି ଟ୍ରାନଜିଟ୍ ପାସ୍ ଏତେ ମାନେ ଅଥରିଟିଙ୍କର ଦସ୍ତଖତ ଥାଇକିରି, ବିନା ବାରକୋଡରେ ଅଥରିଟିଙ୍କ ଦସ୍ତଖତ ଥାଇକି ଏ ଜାଲି ଟ୍ରାନଜିଟ୍ ପାସ୍ କୋଉଠୁ ଆସୁଛି?
ଦୀର୍ଘଦିନ ଧରି ମାଫିଆମାନେ ପଥର ଚୋରା ଚାଲାଣ କରୁଥିବା ବେଳେ ସବୁ ଜାଣି କାହିଁକି ଚୁପ୍ ବସିଥିଲା ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ନୟାଗଡ଼ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।